ଆମ ରୋଜି କଟିଂ କରିବ କପଡ଼ା, ଆପଣମାନେ ଦେଖିବେ। ଆଉ ରୋଜି କେମିତି କଟିଂ କରୁଛି, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଆଉ ତା ସହିତ ବି ଆପଣମାନେ କଟିଂ ଆରମ୍ଭ କରନ୍ତୁ। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋଜି ବହୁତ ଭଲ କଟିଂ କରିବ ଆଉ ମୁଁ ତ ଅଛି ତାର କ୍ୟାମେରାମ୍ୟାନ୍। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା। ହଁ, ଦୁଇ ଫୋଲ୍ଡ କଲୁ। ଏବେ ଲମ୍ବ ନେ। ଲମ୍ବ ତାର ରେଡ଼ି ଲମ୍ବ ଅଛି 14 ଇଞ୍ଚ। 1 ଇଞ୍ଚ ଏକ୍ସଟ୍ରା ରଖି 15 ଇଞ୍ଚ ନେ। ହଁ, ହେଲା। ଏବେ କାନ୍ଧର ଅଘ 4 3 ପା। ଏଟା 34 ସାଇଜ୍ର ବ୍ଲାଉଜ୍ ହେଉଛି, ବୁଝିହେଲା? କାନ୍ଧ 4 3 ପା, ତଳକୁ ଗୋଟେ 5 ଅଧେ ରଖ। ସିଧା ଲାଇନ୍ରେ ଗାର ପକା। ହାତ ସ୍ପିଡ଼ି ଚଲା। ପୁଣି ଆଗକୁ ସିଧା ଲାଇନ୍ରେ ଗାର ପକା। ପୁରା ଲାଷ୍ଟ ପର୍ଯ୍ୟନ୍ତ ପକେଇଲୁନି। ହଁ, ବାସ୍, ଥାଉ, ଆଉ ସାଡ଼କୁ ନେ ନା। ସେଇଠି ଛାତିର ମାପ ନେଇଯା। 34 ସାଇଜ୍ ତ 34କୁ ଚାରି ଭାଗ କଲେ କେତେ ହେବ? 8 ଅଧେ। 8 ଅଧେରେ ଗୋଟେ ଦାଗ ଦେ ଆଉ 2 ଇଞ୍ଚରେ ଗୋଟେ ଦାଗ ଦେ। ଏବେ ଛାତିରୁ ଅଣ୍ଟାକୁ ସିଧା ଲାଇନ୍ରେ ଗାର ପକା। ଦେଖନ୍ତୁ ଭଉଣୀମାନେ, ପୁରା ମେନ୍ କପଡ଼ା ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ମେନ୍ କପଡ଼ା ଉପରେ ରୋଜି ବ୍ଲାଉଜ୍ କଟିଂ କରୁଛି। ଆଉ ସିଏ ବି ଜଣେ ନୂଆ ପିଲା। ସିଏ ଯଦି ନୂଆ ପିଲା ହେଇକି ମେନ୍ କପଡ଼ା ଉପରେ କଟିଂ କରିପାରୁଛି, ଆପଣମାନେ ବି କଟିଂ କରିପାରିବେ। ଚେଷ୍ଟା କରନ୍ତୁ, ବହୁତ ଭଲ ଭାବରେ ପାରିବେ। ହଁ, ତାପରେ ଏଇ ଯେଉଁ କୋଣ ରହିଛି, କୋଣ ପାଖରୁ, ଏଇ କୋଣ ପାଖରୁ ନେ। କୋଣ ପାଖରୁ ଫାଷ୍ଟ ଗୋଟେ 1.5 ଇଞ୍ଚ ନେଇଯା। 1.5 ଇଞ୍ଚରୁ ଗୋଟେ ସୁତ କମ୍ ରହିବ ତ ବେଶୀ ରହିବନି। ବାସ୍, ଏବେ କାଖର ଅଧାରେ ଗୋଟେ ମାର୍କିଂ କର। ଏବେ ଗୋଲେଇ ସେପ୍ କରିଦେ। ବାସ୍, ଥାଉ। ତାପରେ ଆମର କାନ୍ଧ ପାଖରୁ ଗୋଟେ 3 3 2 ସୁତ ନେଇଯା। 3 ଅଧେ ନେବା ଦରକାର ନାହିଁ। 3 2 ସୁତ ନେ। କାନ୍ଧର ପଟିଟା ଟିକେ ସରୁ ରହିବ। ହଁ, ତଳ ପାଖରୁ ଗୋଟେ 5 ଇଞ୍ଚ ରଖ। ବାସ୍, ଏବେ ସେଇଠି ଗୋଟେ 2.5 ଇଞ୍ଚର ମାର୍କିଂ କର। ବକ୍ସ କର। ସିଧା ଲାଇନରେ ସେଇଟା ଗାର ପକା। ସ୍କେଲ୍ ଆଣିକି ରଖିଥାନ୍ତୁ ନା। ଏ ବ୍ଲାଉଜ ବି ଗୋଟେ କଷ୍ଟମର ବ୍ଲାଉଜ ହେଉଛି। ହଁ, ତାରି ଭିତରେ ଗୋଲେଇ ସେପ୍ କର। ନାଇଁ, ସେମିତି କିଛି ନେବା ଦରକାର ନାହିଁ। ଗୋଲେଇ ତ ସେପ୍ କରିବୁ। ବାସ୍, ହେଇଛି, ହେଇଛି ଆଉ ବହୁତ ଭଲସେ ହେଇଛି। ଦେଖିପାରୁଛନ୍ତି? ଦେଖନ୍ତୁ କେତେ ଭଲସେ ହେଇଛି। ଏଇଠି ଗୋଟାଏ 2 ସୁତ ଉପରକୁ ରଖିକି ଡାଉନ୍ କରିକି ତାକୁ ଆଉ ଥରେ ଟିକେ ସେପ୍ କରିଦେ। ଏଥର ବ୍ୟାକ୍ ସାଇଡ଼୍ ସରିଯାଇଛି, କଟିଂ କରିନେ। ଆଜି ତ ରୋଜି କପଡ଼ା କଟିଂ କରୁଛି, ତାପରେ ଆସିଯିବ ସୁନିତାର ପାଳି। ଦେଖନ୍ତୁ, ଲୁଚିକି ବସିଛି ମୋ ପାଖରେ, ହେଲା କି? ତାପରେ ସୁନିତା କଟିଂ କରିବ ଆଉ ଆପଣମାନେ ଦେଖିବେ।
ଏ ଗ୍ୟାପଟା ଦିଦି 1.5 ଇଞ୍ଚର ରଖିବି?
ହଁ, 1.5 ଇଞ୍ଚ। ଏବେ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେବ। ଦେଖନ୍ତୁ, ଏଇଠି ଗୋଟେ 1.5 ଇଞ୍ଚ ଫାଷ୍ଟ ରହିବ, କାହିଁକିନା ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ 1.5 ଇଞ୍ଚ ରହିବ। ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ଯେହେତୁ 34 ସାଇଜ୍ର। ହଁ, ଏପଟ ସାଇଡ଼୍ରେ ଗୋଟେ 1.5 ଇଞ୍ଚର ମାପ ଦେ। ମଝିରେ ଦେବା ଦରକାର ନାହିଁ। ଏପଟେ ଗୋଟେ ଦେବୁ, ସେପଟେ ଗୋଟେ ଦେବୁ, ସିଧା ଲାଇନ୍ରେ ଗାର ପକେଇବୁ। ହେଲା। ଏବେ ବ୍ୟାକ୍ ସାଇଡ଼୍ କପଡ଼ାକୁ ସେଇ ଗାରର ଉପରକୁ ପକାଅ।
ହଁ, ହେଇଛି। ଏକଦମ ଫୋଲ୍ଡ ପାଖରୁ ପଡ଼ୁଛି ଏଇଠି କପଡ଼ାଟି। ଫୋଲ୍ଡ ପାଖରୁ ବିଲକୁଲ ବି ଛାଡ଼ିବେନି। ଆଉ ଏମିତି ଯେଉଁ କାନ୍ଧ କାଖର ମାର୍କିଂ କରିନେବେ ଆପଣମାନେ। ରୋଜିକୁ କହିବା ପାଇଁ ପଡ଼ୁନି, ସେ ତାର ଜାଣିଛି ନା ଟିକେ ଟିକେ। ଡବଲ୍ କଟୋରୀ ବ୍ଲାଉଜ୍ 34 ସାଇଜ୍ର କଟିଂ ହେଉଛି। ମେନ୍ କପଡ଼ା ଉପରେ କଟିଂ ହେଉଛି, ତାପରେ ଯାଇକି ଅସ୍ତ୍ର ପକାଇକି ଆମେ କଟିଂ କରିବା। ଆପଣମାନେ ବି ଯଦି 34 ସାଇଜ୍ର ବ୍ଲାଉଜ୍ କଟିଂ କରୁଛନ୍ତି, ଆଜିର ଏଇ ଭିଡ଼ିଓକୁ ଦେଖିକି କଟିଂ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ପରଫେକ୍ଟ ଫିଟିଂ ଆସିବ। ଏଠି ଦେଖନ୍ତୁ, ଗଳା ରହିଲା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ବକ୍ସ ବନେଇ ନେଲା ରୋଜି। ଗଳା ପାଖରେ ଗୋଲେଇ ସେପ୍ କରିନେ। ହଁ, କାଖ ପାଖରେ ଗୋଟେ ଅଧ ଇଞ୍ଚ ନେ, ଭିତରକୁ ନେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଲେଇ ସେପ୍ କର। ଠିକ୍ ଅଛି। ଏବେ ସେଇଠୁ 2.5 ଇଞ୍ଚ ଡାଉନ୍ ଦେ। ହଁ, ଏଇ ବ୍ୟାକ୍ ସାଇଡ଼୍ ଗାରରୁ ଉପରକୁ 3 ଇଞ୍ଚର ଡାଉନ୍ ଦେ। ଏପଟେ ଗୋଟେ 3 ଇଞ୍ଚ ମାର୍କିଂ କର, ସିଧା ଲାଇନ୍ରେ ଆଉ ଗୋଟେ ଗାର ପକେଇନେ। ତାପରେ ସେଇଠି ଗୋଟେ 1 ଇଞ୍ଚ ରଖ। ଏଇଠି ଛାତିର 6 ଭାଗରୁ 1 ଭାଗ ନେ। କେତେ ହେଲା ଏଇଠି ଛାତିର 6 ଭାଗରୁ 1 ଭାଗ? 5 ଅଧେ। ହଁ, ତ ଏବେ ତାକୁ କ୍ରସ୍ କରିକି ଏମିତି ଗାର ନେଇଯା। ଏସ୍ ପଟି ସାଇଡ଼୍ରେ ଅଧ ଇଞ୍ଚ ଉପରକୁ ଡାଉନ୍ ଦେ। ପୁଣି ତାକୁ ଏମିତି ଗାର ନେଇକି ସେପ୍ କର। ଏଇ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜଟି ଆଜି କଟିଂ ହେଇକି ସାଙ୍ଗେ ସାଙ୍ଗେ ଷ୍ଟିଚିଂ ହେବାର ଅଛି, ସାଙ୍ଗେ ସାଙ୍ଗେ କଷ୍ଟମର ନେବାର ଅଛି। ତାପରେ ଏବେ କଟୋରୀର ସେପ୍ ଦେଇଦେ। ସେଇଠି କୋଣ ପାଖରୁ ଗୋଟେ 1 ଇଞ୍ଚର ଉପରକୁ ଉଠେଇବେ, ଉଠେଇକି କଟୋରୀର ସେପ୍ ଦେବେ। ଏଇଠି କଟୋରୀ ସେପ୍ ଭଲ ଆସିଲାନି, ଉପରକୁ ଟିକେ ଉଠିଗଲା। ତ ଏଇଠି ଦେଖେ, ଯେଉଁ କାଖ ପାଖରୁ 2.5 ଇଞ୍ଚ ଆଣିଛୁ ନା, ଏଇ ଜାଗାଟାକୁ 2.5 ଇଞ୍ଚ ନେବାଟା ଠିକ୍ ଅଛି। ଆଉ ପ୍ରଥମେ ଯେଉଁ 2.5 ଇଞ୍ଚ ନେଇଥିଲୁ, ସେଇଟାକୁ ୱାନ୍ ସାଇଡ଼୍ ହେଇଯାଇଛି। ତ ଏବେ ଗୋଲେଇଟିକୁ ସେପ୍ ଦେ, ଦେଖିବୁ କେତେ ଭଲ ଭାବରେ ଗୋଲେଇ ଆସିବ। ଦେଖ, କେତେ ସୁନ୍ଦର ଆସିଲା ନା? ସବୁ ଜିନିଷକୁ ଏମିତି ଧ୍ୟାନର ସହ ଦେଖି ଚାହିଁକି ଆମକୁ ଡ୍ରଇଂ କରିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଆମେ କାଖ ପାଖରୁ ଗୋଟେ 2.5 ଇଞ୍ଚ ନେବା ତ ଯେଉଁ ଜାଗାରେ ନେଇଗଲେ ବି ହେଇଯିବ, ସେମିତି ବିଲକୁଲ ବି ହେବନି। ତ ଠିକ୍ ଜାଗାରେ ହିଁ ମାର୍କଟା କରିବେ। ହଁ, ତାପରେ ହେଲ୍ପ ଠାରୁ ତଳକୁ ଯେତିକି ଅଛି ତାର ଗୋଟେ ମିଡିଲରେ ଦାଗ ଦେ। ସିଧା ଲାଇନରେ ତାକୁ ଗାର ପକା। ଏବେ ସରିଗଲା ନା ଆମର ଭି ପଟି ଆଉ ଏସ୍ ପଟି ବାହାରିଲା ନା ଆଉ କ'ଣ ବାକି ଅଛି?
କଟୋରୀ।
କଟୋରୀ ତ ଆମର 1 କଟୋରୀ, 2 କଟୋରୀ ଏକ୍ସଟ୍ରା କଟିଂ ହେବ। ଚାଲ, କଟିଂ କରିନିଅ। ଏହାର ଭି ପଟି ବହୁତ ବଡ଼ ବାହାରିଲା ନା? କାହିଁ କହିଲୁ? ଆମର ଏଇଠୁ ଏଠିକି 3 ଇଞ୍ଚ ଗଲା, 2.5 ଇଞ୍ଚ ଯାଇଥିଲେ ଭି ପଟି ଆମର ଆଉ ଟିକେ ଛୋଟ ଆସିଥାନ୍ତା। ତ ଏଇଠୁ 3 ଇଞ୍ଚ କ'ଣ ପାଇଁ ଗଲା? ଯେହେତୁ ଛୋଟ ସାଇଜ୍, 34 ସାଇଜ୍ ବ୍ଲାଉଜ୍, ଲେନ୍ଥ ଅଧିକ ରହୁଛି, ଲମ୍ବା ଅଧିକ ରହୁଛି, ସେଥିପାଇଁ କଟୋରୀ ଛୋଟ ଆସିବ। ତ କଟୋରୀକୁ ଛୋଟ କରିବା ପାଇଁ ଯାଇକି ଆମର ଏଇଠୁ ଏଠିକି 3 ଇଞ୍ଚର ଡାଉନ୍ ରହିଲା, ହେଲା। ଆଉ ଯଦି ଏଇଠୁ 2.5 ଇଞ୍ଚର ଡାଉନ୍ ଯାଇଥାନ୍ତା, ତାହେଲେ କଟୋରୀ ବହୁତ ବଡ଼ ଆସିଯାଇଥାନ୍ତା, 34 ସାଇଜ୍ର ବାହାରି ନଥାନ୍ତା। ସେଥିପାଇଁ ଆମର ଭି ପଟି ବଡ଼ ହଉ ପଛେ, କିନ୍ତୁ କଟୋରୀଟା କଟୋରୀ ଜାଗାରେ ପୁରା ବ୍ରା ପିନ୍ଧିଲା ପରି ଫିଟିଂ ରହିବା ଦରକାର। ସେଥିପାଇଁ କଟିଂ କର, ବସିଲ କାହିଁକି? ଆପଣମାନେ ବି ଏମିତି ମେନ୍ କପଡ଼ାରେ ଯଦି କଟିଂ କରୁଛନ୍ତି, ତାହେଲେ ଏମିତି ବୁଲି ବୁଲିକା କଟିଂ କରିବେ, କପଡ଼ାକୁ ଘୁଞ୍ଚେଇବେନି। କପଡ଼ା ଘୁଞ୍ଚେଇଲେ କପଡ଼ା ଘୁଞ୍ଚିଯିବ, ସେଇଠି ବଙ୍କା ପଳେଇ ଆସିବ କଟିଂଟା। ନିଜେ ପଛେ ବୁଲିଯିବେ, କପଡ଼ାକୁ ବୁଲେଇବେନି। ଆଉ ଯଦି ନିହାତି ଭୟ ଲାଗୁଥାଏ, ଭୟ କରିବାର ତ କିଛି ବି କାରଣ ନାହିଁ, କାହିଁକିନା ଆପଣମାନେ ପ୍ରଥମେ ମାର୍କିଂ କରିବେ, ତାପରେ ଯାଇକି କତୁରୀ ଲଗେଇବେ। ତ ମାର୍କିଂ ଯଦି ଠିକ୍ଠାକ୍ ଥିବ ଜାଣିବେ, ତ କତୁରୀ ଚଲେଇବେ, କଇଁଚି ଚଲେଇଲେ। ଯଦି ମାର୍କିଂ ଭୁଲଭାଲ ଅଛି, କଇଁଚି ଚଲେଇବେନି। ତ ଏଥିରେ ଡରିବାର କିଛି ନାହିଁ। ତଥାପି ଯଦି ଡରୁଛନ୍ତି, ତାହେଲେ ଅସ୍ତ୍ର ପକେଇକି ଫାଷ୍ଟ କଟିଂ କରନ୍ତୁ, ତାପରେ ମେନ୍ କପଡ଼ା କାଟିବେ।
ଚାଲ, ଏ କପଡ଼ା ଗୁଡ଼ିକ ସାଇଡ଼୍ କରିଦିଅ। ବ୍ଲାଉଜ୍ ସହିତ ଲମ୍ବା ହାତର ବି କଟିଂ ଆସିବ, ଲମ୍ବା ହାତ ବି କଟିଂ ହେବ। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ତ ନିଶ୍ଚୟ ଲାଗିବ। ଯେଉଁ ଭଉଣୀମାନେ ନୂଆ ଅଛନ୍ତି ମେସିନ୍ ଶିଖିବାରେ ନା, ସେମାନେ ପୁରା ସହଜରେ ପରଫେକ୍ଟଲି ଶିଖିଯିବେ। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କେବଳ ସବସ୍କ୍ରାଇବ୍ ନୁହେଁ, ସବସ୍କ୍ରାଇବ୍ ସହିତ ଯଦି ପାରୁଛନ୍ତି ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନେ ବି ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଦେଖନ୍ତୁ, ଏ ଯେଉଁ ୱାନ୍ କଟୋରୀଟା ପକେଇଲା ନା ରୋଜି, ତାର ଚାରିପାଖ ସେ ମାର୍କିଂ ବୁଲେଇ ନେଉଛି, ତାପରେ ତାକୁ ବଢ଼େଇବ। ହାତ ଉଠା, ଦେଖାଯାଉନି। ହଁ, ଦେ, ମାର୍କିଂ କର। ଉଠେଇ ନେ ଏଥର।
ହାଫ୍ ଇଞ୍ଚ।
ହାଫ୍ ଇଞ୍ଚ ଯେ, କିନ୍ତୁ ଫିତାକୁ ପକଉଛୁ କାହିଁ ସେମିତି? ହଁ, ଏମିତି ପକା। ଆଉ ଟିକେ ତଳୁ ପକା, ବାସ୍। ଅଧ ଇଞ୍ଚ। ହଁ, ଗୋଲେଇ ବୁଲା। ଏଠି ଉପରକୁ ଉଠି ଯାଉଛି ଗୋଲଟା ବେଶୀ। ଓହୋ। ଉଠା ନ ବେଶୀ। ତାପରେ ଫିତା ପକା। 3 2 ସୁତ, 3 2 ର ଏଇଠି ଦେଖାଯାଉନି। ହଁ, 3 2 ସୁତରେ ଗୋଟେ ଦାଗ ଦେ, ବାସ୍। ଏ ଗୋଲଟା ଏଠିକି ନେ। ହାତଟା ଘୁରୁ। ଗୋଲଟା ହେଲାନି କାହିଁକି? ଏବେ ଏଇ ଗାର ସିଧା 1 ଇଞ୍ଚ ବାହାରକୁ ଆଣ। ଆଉ ଟିକେ ଆସିବ। ହଁ, ସିଧା ଲାଇନରେ ଗାର ପକା। ଏବେ ଏଇଠୁ ସେଠିକି ଯୋଡ଼, ଏପଟେ ଯୋଡ଼, ଦେଖାଯିବନି। ତାପରେ ଏ ସିଧା 1 ଇଞ୍ଚ ବଢ଼ା। ଏଟାକୁ ଟିକେ ଆଗକୁ ଦେଇକି ସିଧା ଲାଇନରେ ଗାର ପକା। ଏବେ ପୁଣି ଏଇଠି ଗୋଟେ 1 ଇଞ୍ଚ ନେ, ପୁଣି ଆଉ ଗୋଟେ 1 ଇଞ୍ଚ ନେ, ଆଉ ଗୋଟେ 1 ଇଞ୍ଚ ନେ, 1 ଇଞ୍ଚ ନେ। ଗୋଲ ସେପ୍ କରା ସେଇଟା। ଏବେ ଏଇଠୁ ଠିକି ଯେତିକି ଅଛି ତାର ଗୋଟେ ମିଡିଲ୍ ବାହାର କର। ଏଇ ସିଧା 1 ଇଞ୍ଚ ତଳକୁ ନେ। ସିଧା ଲାଇନରେ ଗାର। ଏଇଠୁ ଏଠିକି ସେଟ୍ କର। ଦେଖିଲ, ଏଠି ୱାନ୍ କଟୋରୀ ସମ୍ପୂର୍ଣ୍ଣ ସରିଗଲା। ହେଲା, ୟାକୁ କାଟି ସାରିଲା ପରେ ଯାଇକି ଟୁ କଟୋରୀ କଟିଂ ହେବ, ତାପରେ ହାତ। କାଟ, ଭିଡ଼ିଓଟା କାଟି।
ପାଇଁ ଏଇଠି ପକା। ବନ୍ଦ କର। ଦେଖନ୍ତୁ, ଏଇଠି ୱାନ୍ କଟୋରୀ ପଡ଼ିଲା ନା? ୱାନ୍ କଟୋରୀ ଯେଉଁ ତଳ ଗୋଲେଇ ରାଉଣ୍ଡଟା, ସେଇ ଗୋଲେଇ ରାଉଣ୍ଡଟା କେବଳ ହିଁ ଚକରେ ବୁଲାଯିବ। ହେଲା ତ? ବୁଲେଇ ଦେଇଛୁ ନା? ଉଠା। ଦୁଇ ସାଇଡ଼୍ରେ ହାଲକା ହାଲକା ଟିକେ ଉପରକୁ ସିଧା ସିଧା ଲାଇନ୍ରେ ଗାର ପକାଇ ନେବେ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ 2 ଇଞ୍ଚ ରଖିବ ଆଉ ଗୋଟେ ସାଇଡ଼୍ରେ 3 ଇଞ୍ଚ ରଖିବ। 2 ଇଞ୍ଚ, 3 ଇଞ୍ଚ ରଖ। ସିଧା ଗାର ପକା। ଏପଟ ସାଇଡ଼୍ରେ 2 ଇଞ୍ଚ। ଏବେ ଏଇ ଗାରରୁ ସେଇ ଗାରକୁ ସ୍କେଲ୍ ପକେଇକି ମାର୍କିଂ କର। ଦେଖନ୍ତୁ, ଏଇଠି ଟୁ କଟରୀ ବି ବାହାରି ଯାଇଛି। ଚାଲ, ଶୀଘ୍ର ଶୀଘ୍ର କଟିଂ କରିନେ। ବ୍ଲାଉଜର କଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। କେବଳ ହାତକୁ ଛାଡ଼ିକି ହାତର କଟିଂ କରିବା। ଦେଖ, ଏ ଯେଉଁ କୋଣ ବାହାରିଲା ନା, ଏ କୋଣ ଗୁଡ଼ାକ, ଏ ଯେଉଁ କୋଣ ବାହାରିଛି, ଏଇଠି ଯେଉଁ କୋଣ ବାହାରିଛି, ଏ କୋଣ ଗୁଡ଼ିକ ଟିକେ ସାଇଜ୍ କରିବା ପାଇଁ ପଡ଼େ। ହୁଏତ କଟିଂରେ ସାଇଜ୍ କରିପାରିବୁ, ନଚେତ୍ କ'ଣ ସିଲେଇ କଲାବେଳେ ସାଇଜ୍ କରିପାରିବୁ। ଏମିତି ହାଲକା ଟିକେ ସାଇଜ୍ କରିବା ପାଇଁ ପଡ଼ିଥାଏ। ଏମିତି କୋଣ ରଖିବୁନି ଜମା। ଚାଲ, ହାତର କଟିଂ କରିବା। ଫାଷ୍ଟ ଏଇଠୁ ଲମ୍ବ ରଖ ତାର 9 ଇଞ୍ଚରେ, 10 ଇଞ୍ଚ ରଖ। ପୁଣି ଏଠି ଗୋଟେ 10 ଇଞ୍ଚ ରଖି ସିଧା ଗାର ପକା। ସିଧା ଲାଇନରେ ଗାର ପକା। ଦେଖନ୍ତୁ, ଏଇଠି କପଡ଼ା ଚାରି ଫୋଲ୍ଡ ହେଇକି ଅଛି। ଏବେ ଏଇଠୁ 2-3 ପା ଡାଉନ୍ ଦେ। ଆଉ ଗୋଟେ ତାକୁ ସିଧା ଲାଇନରେ ଗାର ପକେଇଦେ। ହଉ, ଏଇଠି ଛାତିର ଛଅ ଭାଗରୁ ଏକ ଭାଗ ନେ। ଛାତିରେ କେତେ ଥିଲା? ଛାତିର ଛଅ ଭାଗରୁ 5 ଅଧେ।
5 ଅଧେ।
ଆଉ ଅଧ ଇଞ୍ଚ ଅଧିକ ରଖିକି 6 ଇଞ୍ଚ ନେ ଏଇଠି। ଏଇଠୁ ଗୋଟେ 2 ଇଞ୍ଚ ନେ, 2 ଇଞ୍ଚ। ଏଠୁ ଏଠିକି ଗଲି ସେପ୍ କର। ଛାଡ଼। ପୁଣି ଏଇଠୁ ଆଡ଼କୁ 2 ସୁତ ଖସା, ଡାଉନ୍ କର। ବେଶୀ ହେଇଗଲା, ବସ୍ ଥାଉ। ଏଇଠୁ ଏଠିକି ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ ନେ। 1 ଇଞ୍ଚ ପ୍ଲସ୍, ବାସ୍। ଆମର ଏଠି ମହୁରି କେତେ ଅଛି? ମହୁରି 10 ଅଧେ ଅଛି। 10 ଅଧେ ହେଲେ ଆମର କେତେ ହେଉଛି? 5 2 ସୁତ ହେଉଛି। 5 2 ସୁତରେ ଗୋଟେ ମାର୍କିଂ ନେ। 2 ଇଞ୍ଚ ଏକ୍ସଟ୍ରା ରଖ। ଏଇଠୁ ଏଠିକି ଗାର ପକା, ଏଇଠୁ ଏଠିକି ଗାର। ହାତର ମାର୍କିଂ ସରିଯାଇଛି। ଏଇଟା ବ୍ୟାକ୍ ସାଇଡ଼୍ ପାଇଁ ବାହାରିଛି, ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠୁ ଏଠିକି ଅଧ ଇଞ୍ଚ ନେ ଭିତରକୁ। ବାସ୍। ଏଇଠୁ ଏଠିକି 1 ଇଞ୍ଚ ନେ, 1 ଇଞ୍ଚ। ଏଠୁ ଟିକେ ଆଉ ଥରେ ଗୋଲେଇ ସେପ୍ କରିକି ତା ସହିତ ମିଶା।
ଦେଖନ୍ତୁ, ହାତର ମାର୍କିଂ ପୁରା ସରିଯାଇଛି। କଟିଂ କରିନେ ଏଥର।
ଫାଷ୍ଟ ଏଇଟା କାଟିବି।
ହୁଁ। ଆମ ରୋଜି କେମିତି କଟିଂ କଲା କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ବି ତାଠାରୁ ତାର କଟିଂ ଦେଖିକି କ'ଣ ଶିଖିଲେ କି କେଉଁଠି ଶିଖିବା ପାଇଁ ପ୍ରୋବ୍ଲେମ୍ ହେଲା, ସେଇଟା ବି ମୋତେ ଜଣେଇବେ। ଏଇଟା କଟିଂ କର। ଭାବୁଛି ତ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓଟିକୁ ସେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ସହଜରେ ଶିଖିଯିବେ। ତଥାପି ବି ଯେଉଁଠି ପ୍ରୋବ୍ଲେମ୍ ରହୁଛି, ମୋତେ ପଚାରି ନେବେ। ଏଠି ମିଡ଼ିଲରେ ଗୋଟେ କଟ୍ ଲଗା, ଛୋଟ କଟ୍ ଲଗା। ଟିକୁ ଖୋଲିନେ। ଫ୍ରଣ୍ଟ ସାଇଡ଼୍ର ଯେଉଁ ମାର୍କିଂ ଦିଆହେଇଛି, ସେଇଟା କଟିଂ କରିନେ। ଦେଖନ୍ତୁ, ଏଠି ସବୁ ଯାକ ପିସ୍ କଟିଂ ସରିଯାଇଛି। ଏବେ ଆମେ ଅସ୍ତ୍ର କଟିଂ କରିବା ଆଉ ଫଟାଫଟ ଷ୍ଟିଚିଂ ସାରିକି ତାଙ୍କୁ ପୁରା ଅଧଘଣ୍ଟା ଭିତରେ କି ଘଣ୍ଟାଏ ଭିତରେ ଦେବାର ଅଛି କଷ୍ଟମରକୁ। ଚାଲନ୍ତୁ।